କେଉଁ ଘର ଉପରୁ ଛପର ଉଡ଼ିଗଲାଣି, ଆଉ କେଉଁ ଘରୁ ଇଟା ବି ଗଳି ପଡ଼ିଛି। ଆଉ ଏ ରାସ୍ତାକୁ ଦେଖନ୍ତୁ, ସତେ ଯେମିତି ଏକ ବଡ଼ ପୋଖରୀ। ଆଉ ଏପଟେ ରାସ୍ତାରେ ବଡ଼ ବଡ଼ ଖାଲ, ସ୍କୁଲରୁ ବି କଲର ଛାଡ଼ିଗଲାଣି। ସତେ ଯେମିତି ଏ ଗାଁରେ ଲୋକ ରହୁନାହାନ୍ତି, ଭୂତ ରହୁଛନ୍ତି। ମୌଳିକ ସୁବିଧା ଏମାନଙ୍କ ପାଇଁ ଆଜି ବି ସାତ ସପନ ପାଲଟି ଯାଇଛି। ଏହା ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଧୀନ କରମତଳା ପଞ୍ଚାୟତ ଦାବଜୁରି ଭିକ୍ରାପଡ଼ା ଗାଁ। ଆଜି ବି ଅନେକ ସମସ୍ୟା ଘରରେ ଛନ୍ଦି ହୋଇ ରହିଛନ୍ତି ଏହି ଗ୍ରାମବାସୀ। ଯଦି ବଲାଙ୍ଗୀର ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଦେଖାଯାଏ, 1200 ଏକର ଜମି ହେଉଛି ଦାବଜୁରି ଓ ଭିକ୍ରାପଡ଼ାର। ଗାଁ ଚାରିପଟେ ଜଙ୍ଗଲ ରହିଥିବା ବେଳେ ରାସ୍ତାରେ ବଡ଼ ବଡ଼ ନାଳ ସୃଷ୍ଟି ହୋଇଯାଇଛି। ଏଠାରେ ବର୍ଷା ଦିନରେ ଯାତାୟାତ କରିବା କଷ୍ଟସାଧ୍ୟ ହୋଇପଡ଼େ। ଆଉ ସରକାରୀ ଯୋଜନା ଏମାନଙ୍କ ପାଇଁ ସବୁ ଫେଲ୍ ମାରିଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଏହି ଗାଁକୁ ଆମ୍ବୁଲାନ୍ସ ନ ଆସିପାରିବାରୁ ଜଣେ ରୋଗୀଙ୍କୁ 3 କିଲୋମିଟର ରାସ୍ତା ବୋହିକି ନେବାକୁ ପଡ଼ିଥିଲା। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ଏମାନଙ୍କୁ। ଏପରିକି ଶିକ୍ଷା, ସ୍ୱାସ୍ଥ୍ୟ ପରି ବହୁ ମୌଳିକ ସୁବିଧାରୁ ଏମାନେ ଆଜି ବି ବଞ୍ଚିତ ହୋଇ ରହିଛନ୍ତି। ଆଉ ସରକାରଙ୍କ ଟିକିଏ ସୁବିଧା ପାଇବା ପାଇଁ ଆଜି ବି ଚାତକ ପକ୍ଷୀଟିଏ ପରି ଅନେଇ ରହିଛନ୍ତି। ଆଗାମୀ ଦିନରେ ପ୍ରଶାସନ ଦୃଷ୍ଟି ଦେଲେ ଏମାନେ ସମସ୍ତ ମୌଳିକ ସୁବିଧାରେ ଜଡ଼ିତ ହୋଇପାରିବେ ବୋଲି ସାଧାରଣରେ ଦାବି ହୋଇଛି।
ବାଟ ଘାଟ ଅସୁବିଧା ଦେଖୁଛ ତ, ଆସିଲ ଯେ ତମକେ କେନ୍ତା ଲାଗଲା ଆଇଲ ଯେ?
ଆଜ୍ଞା।
ଦେଖଲ ତ ବାଟ ଘାଟ?
ଆଜ୍ଞା।
ସବୁଆଡ଼େ ତ ଦେଖଲ।
ହୁଁ।
ଆମେ ମଝା ମଝି ଅଛୁ, କେନାଡ଼େ ଆଜ୍ଞା ଯାଇ ନାଇଁ ପାରବା। ଆମକେ କେନାଡ଼େ ଆସ୍ତା ବାଡ଼ି ନି ମିଲବା। ହଁ, କେନାଡ଼େ ବି ଆସ୍ତା ନି ମିଲବା। କେଆଡ଼ୁ ଡକ୍ଟରଟେ ବି ଡଖେଇ କରି ଛୋଟିଆ ମୋଟିଆଟା ଦେଖେଇ କରମୁ ବୋଲେ ବି ସେ ଡକ୍ଟର ମାନେ ବି ବାଟକେ କଧରି ଦଉଛନ୍।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।